ମାଗିଥିଲେ ଟ୍ରମ୍ପ, ଗାଳି କରି ଫେରାଇ ଦେଲା ଏହି ଦେଶ। ସିଧା ସିଧା କହିଲା, କର୍ମ କରିଛ ଫଳ ଭୋଗିବ। ପାପରେ ଆମେ ଭାଗିଦାରୀ ହେବୁନୁ। 23 ବର୍ଷ ତଳେ ଧୋକା ଦେଇଥିଲ, ଏବେ ସାଥ ଦେବାର ପ୍ରଶ୍ନ ଉଠୁନି। ହଁ ଆଜ୍ଞା, ଟ୍ରମ୍ପଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ଗୋଟେ ପରେ ଗୋଟେ ହେଇ ହାତ ଛାଡୁଛନ୍ତି ଶକ୍ତିଶାଳୀ ଦେଶ ସବୁ। ଧୋକେବାଜର ବନ୍ଧୁତାରେ କୌଣସି ବିଶ୍ୱାସ ନାହିଁ ବୋଲି ମୁହେଁ ମୁହେଁ ଶୁଣାଉଛନ୍ତି। ଯାହା ଭରସାରେ ଏତେ ବଡ଼ ମହାସମରକୁ ମୁଣ୍ଡକୁ ନେଇଥିଲେ ଟ୍ରମ୍ପ, ତାହା ଏବେ ତାଙ୍କ ପାଇଁ ଏକ ପ୍ରକାର ଅଭିଶାପ ପାଲଟି ଯାଇଛି ଯେମିତି। ସେପଟେ ଯୁଦ୍ଧାସ୍ତ୍ରର ମହଜୁଦ ବି ସରି ସରି ଆସୁଛି। ଅନ୍ୟପଟେ ନିଜ ରାଷ୍ଟ୍ରର ଲୋକେ ଟ୍ରମ୍ପଙ୍କ ଏମିତି ମନମୁଖୀ କାମ ପାଇଁ ତାଙ୍କୁ ଗାଦିରୁ ଓହ୍ଲାଇବାକୁ ନାରା ଦେଲେଣି। ତାଙ୍କର ଯୁଦ୍ଧ ନିଷ୍ପତ୍ତିକୁ ପାଗଳର ପାଗଳାମି କହି ତାତ୍ସଲ୍ୟ କଲେଣି। ସବୁ ପଟରୁ ଆଶା ଭାଙ୍ଗିବା ପରେ ଏବେ ଟ୍ରମ୍ପଙ୍କ ଅବସ୍ଥା ବେଳକୁ ବେଳ ସାଂଘାତିକ ହେବାରେ ଲାଗିଛି। ଯୁଦ୍ଧର ପରିଣାମ ମହଙ୍ଗା ପଡୁଛି ତାଙ୍କୁ। ଏମିତିକା ଭୁଲ ପାଇଁ ଚାହିଁ ବି ସେ ପଶ୍ଚାତାପ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ପାଗଳାମି ଦିନକୁ ଦିନ ବଢୁଛି ପଛେ କମିବାର ନାଁ ନେଉନି, ଯାହା କେବଳ ତାଙ୍କ ପାଇଁ ନୁହେଁ, ପୁରା ଆମେରିକା ପାଇଁ ଧ୍ୱଂସକୁ ଯେମିତି ଡାକି ଆଣୁଛି। ସେପଟେ ଇରାନ ସହିତ ସଂଘର୍ଷ କରି ଆମେରିକା ସାହାଯ୍ୟ ପାଇଁ ୟୁରୋପକୁ ଚାହିଁ ରହିଛି। ତଥାପି ଏହି ଅଞ୍ଚଳର ଚାରିଟି ରାଷ୍ଟ୍ର ସ୍ପଷ୍ଟ ଭାବରେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ସାମିଲ ହେବେ ନାହିଁ। ସ୍ପେନ୍ର ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କିଛି ସ୍ପଷ୍ଟ ମନ୍ତବ୍ୟ ମଧ୍ୟ ଏନେଇ ଦେଇଛନ୍ତି। ଟ୍ରମ୍ପଙ୍କ ଧମକର ଜବାବରେ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ କହିଛନ୍ତି ଯେ 23 ବର୍ଷ ପୂର୍ବେ ଆମେରିକା ସେମାନଙ୍କୁ ଗଣବିନାଶକାରୀ ଅସ୍ତ୍ର ବାହାନାରେ ଇରାକରେ ଯୁଦ୍ଧକୁ ଟାଣି ନେଇଥିଲା, କିନ୍ତୁ ସେଠାରେ ଏପରି କୌଣସି ଅସ୍ତ୍ର ମିଳିନଥିଲା। ସ୍ପେନ୍ର ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ଆମେରିକା ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରତାରିତ କରିପାରିବ ନାହିଁ। ସାଞ୍ଚେଜ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣକୁ ତୀବ୍ର ସମାଲୋଚନା କରିଛନ୍ତି। ଉଭୟଙ୍କୁ ଅଯଥା ଏବଂ ବିପଜ୍ଜନକ ବୋଲି କହିଛନ୍ତି। ସେ ଦୃଢ଼ୋକ୍ତିରେ କହିଛନ୍ତି ଯେ ସ୍ପେନ୍ ଯୁଦ୍ଧ ବିରୁଦ୍ଧରେ ଠିଆ ହୋଇଛି ଏବଂ ଆମେରିକା ବାଣିଜ୍ୟ କଟକଣା ଲାଗୁ କଲେ ମଧ୍ୟ ଏହାର ନୀତି କୌଣସି ମତେ ପରିବର୍ତ୍ତନ କରିବ ନାହିଁ। ପ୍ରଧାନମନ୍ତ୍ରୀ ସାଞ୍ଚେଜଙ୍କ ନିଷ୍ପତ୍ତି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପେନ୍ ଉପରେ କ୍ରୋଧାନ୍ୱିତ ଭାବରେ ବର୍ଷିଥିଲେ। ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜଙ୍କ ସହ ହ୍ୱାଇଟ୍ ହାଉସ୍ ବୈଠକରେ ସେ କହିଥିଲେ, ସ୍ପେନ୍ର ଆଚରଣ ଖୁବ୍ ଖରାପ ରହିଛି। ଏହାପରେ ଟ୍ରମ୍ପ ତାଙ୍କ ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟଙ୍କୁ ସ୍ପେନ୍ ସହିତ ସମସ୍ତ ବାଣିଜ୍ୟ ଚୁକ୍ତି ଛିନ୍ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତରେ ଟ୍ରମ୍ପ ଏବେ ହରଡ଼ଘଣାରେ। ସେପଟେ ଯୁଦ୍ଧର କରାଳ ରୂପ ଓ ଭୟଙ୍କର ପରିଣତି, ଆଉ ଅନ୍ୟପଟେ ତାଙ୍କ ପାଗଳାମି ତାଙ୍କୁ ଯେମିତି ପାଗଳ କରିଦେଉଛି। ନିଜର ନିଷ୍ପତ୍ତିକୁ ନେଇ ସେ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଅନ୍ୟ ଦେଶ ସବୁରୁ ସାହାଯ୍ୟର ଆଶା ଧୀରେ ଧୀରେ ତାଙ୍କର ନିରାଶାରେ ପରିବର୍ତ୍ତନ ହୋଇଛି। ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ନିଜର ଆତ୍ମସମ୍ମାନ ଦୃଷ୍ଟିରୁ ସେ ସିନା ମୁଣ୍ଡ ନୁଆଇଁ ପାରୁନାହାନ୍ତି, କିନ୍ତୁ ଏକ ପ୍ରକାର ପରାଜୟ ସେ ସ୍ୱୀକାର କରିସାରିଲେଣି ବୋଲି ଇରାନରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.